ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ଆଜି ଛତୁଆ ରେସିପି ବନେଇବି। ଛୋଟର ବଡ଼ ସମସ୍ତେ ଖାଇପାରିବେ ଏଇ ଛତୁଆ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲ ଏବେ ଦେଖିବା ଛତୁଆ ପାଇଁ ସବୁ ମୁଁ କ'ଣ କ'ଣ ନେଇଛି। ଛତୁଆ ପାଇଁ ମୁଁ ଏଠି ଚୁଡ଼ା 500 ଗ୍ରାମ ନେଇଛି। ଆପଣ ଚାହିଁଲେ ଚୁଡ଼ା ଏଠି ଅଧିକ ଆଡ଼୍ କରିପାରିବେ। ମୁଁ 500 ଗ୍ରାମ ଚୁଡ଼ା ପାଇଁ ଏଠି ସବୁ ବୋଟ ମୁଁ ସେଇ ଅନୁସାରେ 100 ଗ୍ରାମ ନେଇଛି, ଗହମ ବି 100 ଗ୍ରାମ ନେଇଛି, କାଜୁ ବାଦାମ ଏଠି 50 ଗ୍ରାମ ନେଇଛି, ଦୁଇଟି ଗୁଜୁରାତି, ଚାଉଳ 50 ଗ୍ରାମ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ଉଷୁନା ଚାଉଳ ବି ଆଡ଼୍ କରିପାରିବେ। ଏଠି ବାଦାମ, ଚିନା ବାଦାମ ନେଇଛି 50 ଗ୍ରାମ। ଏବେ ଗ୍ୟାସ୍ ଅନ୍ କରିକି ଏପଟେ କଡ଼େଇ ବସାଇ ନେଇଥିଲି ତାତିବା ପାଇଁ। କଡ଼େଇ ତାତି ଆସିଲେ ଆମେ ସେଥିରେ ପ୍ରଥମେ କାଜୁ ବାଦାମ ଆଉ ଗୁଜୁରାତିକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା, ଅଧିକ ହାଇ ଫ୍ଲେମ୍ ଦେବାନି। ଏବେ କାଜୁ ବାଦାମକୁ ଭଲସେ ଲାଲ ହେବା ଯାଏଁ ଭାଜି ନେବା। ଏବେ କାଜୁ ବାଦାମ ଆମର ଭାଜି ହେଇଯାଇଛି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ରଖିଥିବା ଚିନାବାଦାମକୁ ପକାଇବା ଆଉ ତାକୁ ବି ଭଲସେ ଲାଲ ହେବା ଯାଏଁ ଭାଜି ନେବା। ବାଦାମକୁ ଆମେ ଆଉ ଏକ ଥାଳିକୁ ବାହାର କରିବା, କାହିଁକିନା ବାଦାମରୁ ଆମେ ଚୋପା ଛଡ଼େଇ ନେବା ଟିକେ ଥଣ୍ଡା ହେଇଗଲା ପରେ। ଏବେ ରଖିଥିବା ବୋଟକୁ ପକାଇବା ଭାଜିବା ପାଇଁ। ବୋଟକୁ ବି ଭଲସେ ଭାଜି ନେବା। ବୋଟକୁ ଆମେ ଏଠୁ 4ରୁ 5 ମିନିଟ୍ ଯାଏଁ ଭଲସେ ଭାଜିବା। ଏବେ ବୋଟ ବାହାର କରିନେଇଛି। ଏବେ ଗହମକୁ ଆଡ଼୍ କରିନେଇଛି। ଗହମକୁ ବି ଆମେ 4ରୁ 5 ମିନିଟ୍ ଯାଏଁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତି ଆମର ଗହମ ଭଲସେ ଭାଜି ନ ହେଇଯାଇ ଆସିବ। ଏବେ ମୁଁ ବାଦାମର ଥଣ୍ଡା କରିକି ତାକୁ ଚୋପାକୁ ଛଡ଼େଇ ନେଇଛି। ଏବେ ତାକୁ ଥାଳି ସାଇଡ଼୍ରେ ରଖିନେବା। ଗହମ ଭଜା ବି ଆମର ଏବେ ହେଇ ଆସିଲାଣି, ତାକୁ ବି ଗୋଟେ ଥାଳି ସାଇଡ଼କୁ ବାହାର କରିନେବା। ଏବେ ରଖିଥିବା ଚାଉଳକୁ ବି ଆଡ଼୍ କରିନେବା। ଚାଉଳକୁ ବି ଭଲସେ ଭାଜି ନେବା। ଆପଣ ଏଠି ସବୁ ଜିନିଷ ଧୋଇକି ହିଁ ଶୁଖେଇକି ନେବେ। ଚୁଡ଼ାକୁ ଛାଡ଼ିକି, ବାଦାମ କାଜୁକୁ ଛାଡ଼ିକି ଏଠି ଗହମ, ଚାଉଳ, ବୋଟକୁ ଧୋଇ ନେବେ। ଏଠି ଚାଉଳ ଏବେ ଭଲସେ ଭାଜି ହେଇଯାଇଛି, ତାକୁ ବାହାର କରିନେବା। ଏବେ ରଖିଥିବା ଚୁଡ଼ାକୁ ପକାଇବା। ଚୁଡ଼ାକୁ ବେଶୀ ଲାଲ କରିକି ଭାଜିବାନି, ଚୁଡ଼ାକୁ ହାଲକା ହାଲକାରେ ଯେମିତି ମୁରମୁରିଆ ହେଇ ଆସିବ ସେମିତି ବାହାର କରିନେବା। ଚୁଡ଼ାକୁ ଆମେ 3ରୁ 4 ମିନିଟ୍ ଭାଜିବା। ଚୁଡ଼ା ଆମର ଏବେ ଭଲସେ ଭାଜି ହେଇ ଆସିଲାଣି। ଚୁଡ଼ାକୁ ଏବେ ବାହାର କରିନେବା। ଏବେ ରଖିଥିବା ଆଉ ଚୁଡ଼ାକୁ ଆଡ଼୍ କରିବା। ଏବେ ଚୁଡ଼ାକୁ ବାହାର କରିନେବା। ଏବେ ଆମର ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା ଆଉ ଥଣ୍ଡା ହେବା ପାଇଁ 5-10 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ଆମର ସବୁ ଜିନିଷ ଭଲସେ ଥଣ୍ଡା ହେଇଯାଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ଆଣିବା। ବେଶୀ ଫୁଲ୍ କରିକି ଗ୍ରାଇଣ୍ଡର ବନେଇବାନି, ଅଳ୍ପ ଅଳ୍ପ ନେଇକି ଆମେ ଭଲସେ ଗ୍ରାଇଣ୍ଡର ବନେଇବା। ମୁଁ ଏବେ ଭଲସେ ତାକୁ ଗ୍ରାଇଣ୍ଡର ବନେଇକି ଆଣିଦେଇଛି। ଏବେ ଆକୁ ଛତୁଆକୁ ଆମେ ଚଲେଇ ନେବା। ମୁଁ ଗୋଟେ ଥାଳିରେ ଗୋଟେ ଚାଲୁଣି ଆଣିଛି ଆଉ ଛତୁଆକୁ ସେଥିରେ ପକେଇକି ଆମେ ଭଲସେ ଝଲେଇ ନେବା।
ବାହାରୁ କିଣିକି ଦେବା ଅପେକ୍ଷା ଘରେ ଆପଣ ଏମିତି ଛତୁଆ ବନେଇକି ଦେଖନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଇବେ। ଏବେ ଛତୁଆକୁ ଭଲସେ ଝିଲେଇ ନେଉଛି। ରଖିଥିବା ଆଉ ସବୁ ଛତୁଆକୁ ଭଲସେ ଝିଲେଇ ନେବା। ତାର ବାହାରିଥିବା ଆଉ କିଛି ଗୁଣ୍ଡକୁ ଆମେ ସେଇ ମିକ୍ସିଂ ଜାର୍ରେ ଆଡ଼୍ କରିନେବା। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଏଠି ଚିନି ଛତୁଆରେ ପକାଇଲା ବେଳେ ହିଁ, ଯେତିକିବେଳେ ଛତୁଆ ଗୋଳିବେ ସେତିକିବେଳେ ଚିନି ଆଡ଼୍ କରିବେ, ନହେଲେ ଏମିତି ବି ଚିନି ଆପଣ ଆଡ଼୍ କରିକି ରଖିପାରିବେ। ଏବେ ଆମର ହେଇଯାଇଛି ଛତୁଆ। ଆପଣମାନେ ଏମିତି ଥରେ ଘରେ ବନାନ୍ତୁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର। ମୁଁ ଏବେ ଛତୁଆକୁ ଗୋଟେ ଗିନାକୁ ବାହାର କରି ନେଇଛି। ଦେଖ, ଛତୁଆ ଆମର ଏବେ ରେଡ଼ି ହେଇଯାଇଛି।